ନମସ୍କାର, ଜଗନ୍ନାଥ। ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2A, ତାର ଆଜି ପ୍ରଶ୍ନ ଉତ୍ତର କରିବା। ଚାଲ ଦେଖିବା କ'ଣ। 1 ନମ୍ବର, ଭୁଲ ଥିଲେ ଏଫ୍ ଲେଖିବ, ମାନେ ଫଲ୍ସ, ଆଉ ଠିକ୍ ଥିଲେ ଟ୍ରୁ ଲେଖିବ। ହେଲା ତ? ଟ୍ରୁ ଫଲ୍ସ ଆମେ କରିବା। ପ୍ରଥମ କ'ଣ ହେଲା ନା, ପ୍ରଥମ କଥାଟି ସେ କହିଛି -1 ଦ୍ୱାରା ଯେତିକି କ'ଣ ଲେଖା ହେଇଛି ଯା ଏଇ ପୂର୍ବ ଦ୍ୱାରା, ମାନେ ଏଇ ପୂର୍ବଟା ହେଉଛି ଭାଜ୍ୟ, ଆଉ ଦ୍ୱାରା କ'ଣ ଏତିକି ବିଭାଜ୍ୟ, ସରି, ଏଟା ହେଉଛି ଭାଜକ, ମାନେ ଏଇଟା ହେଉଛି 201 ହେଉଛି ଭାଜ୍ୟ ହେଇଯିବ। ତାମାନେ ଉପରେ ରହିବ କ'ଣ? -201, ତଳେ ରହିବ -1। ତା ଅର୍ଥ ହେଉଛି ହେଲା, ଦ୍ୱାରା ମାନେ ତଳେ ରହିଲା, ଉପରଟା ରହିବ କ'ଣ? କାହାକୁ ବିଭାଜ୍ୟ କରାହେଉଛି। ତାହେଲେ -201 ବାଇ -1 କେତେ ହେବ? 201। ତାହେଲେ ବିଭାଜ୍ୟ ଟ୍ରୁ ନା ନାହିଁ? ତ ଲେଖିଦେବ ଟ୍ରୁ। ସେଇଭଳି 1 ଦ୍ୱାରା 0 ବିଭାଜ୍ୟ, 0, 1 ଦ୍ୱାରା 0 ବିଭାଜ୍ୟ, 0ରେ 1 ଲେଖା ହେବ। ଶୂନ ବିଭକ୍ତକ ଯେକୌଣସି ସଂଖ୍ୟା କ'ଣ ହେବ? ଶୂନ ହେବ। ଏଇଟା ଆମେ ଜାଣିଛନ୍ତି, ଏଇଟା ହେଉଛି ଟ୍ରୁ। 0 ଦ୍ୱାରା 5 ବିଭାଜ୍ୟ, ସରି, 1 ଦ୍ୱାରା 0 ବିଭାଜ୍ୟ, 0 ଦ୍ୱାରା 5 ବିଭାଜ୍ୟ। 5 ବିଭାଜ୍ୟ ମାନେ ଉପରେ ରହିଲା, 0 ଦ୍ୱାରା ଶୂନ। ତଳେ କୌଣସି ସମୟରେ ଶୂନ କ'ଣ ତଳେ ରହିବ ନାହିଁ। ଏଟା କ'ଣ ଇନଫିନିଟି ବା ଆର କିଛି ଉତ୍ତର ନାହିଁ, ଆମେ ଜାଣିନାହାନ୍ତି। ତ କ'ଣ ଏଇଟା ହେଉଛି କ'ଣ ହେବ? ଫଲ୍ସ ହେବ। ବୁଝିଗଲା? କୌଣସି ସଂଖ୍ୟାର ହରରେ ଶୂନ ରହିବ ନାହିଁ ବା କ'ଣ ଶୂନ ଦ୍ୱାରା କୌଣସି ସଂଖ୍ୟା ବିଭାଜ୍ୟ ନୁହେଁ, ସେଟା ହେଉଛି ଫଲ୍ସ। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହେଁ। ମନେକର ପୂର୍ଣ୍ଣ ସଂଖ୍ୟା ଗୋଟେ ନେବା 2, 2କୁ ଆମେ ପରିମେୟ ରୂପ ଦେଖିପାରିବା ନା ନାହିଁ? କାରଣ ଆକୁ ଯଦି ଏକ କ'ଣ 1 ଦ୍ୱାରା ହରିବା, ଇଏ ବି ସେଇ 2 ରହିବ, ମୂଲ୍ୟ ପରିବର୍ତ୍ତନ ହେବନି। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଆମେ ହରିପାରିବା। ତେଣୁକରି ଏ ଷ୍ଟେଟମେଣ୍ଟଟା କ'ଣ ହେଇଗଲା? ଫଲ୍ସ ହେଇଗଲା। ଯଦି ଲେଖା ହେଇଥାନ୍ତା ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା, ତାହେଲେ ଟ୍ରୁ ହେଇଥାନ୍ତା। ବୁଝିଗଲା? ଆଚ୍ଛା, ଏବେ ସଂଖ୍ୟା ରେଖାରେ ଆମେ ଜାଣିଛନ୍ତି କ'ଣ? ସଂଖ୍ୟା ରେଖା 0, ଏପଟକୁ ଯେଉଁଗୁଡ଼ା ହେଲା ପଜିଟିଭ ସଂଖ୍ୟା, ମାନେ ବଡ଼ ହେବ, ଏପଟୁ କ'ଣ କମି କମି ଯିବ, କମି କମି ଯିବ। ତାପରେ ଫାଷ୍ଟ ଆସିବ କେତେ? -3। ତାପରେ ଆସିବ କେତେ? -5। ବୁଝିଲା ତ? ତଳ ଆଡ଼କୁ କ'ଣ କହିଯିବ? ଆମ ଆଡ଼କୁ କମି କମି ଯିବ। ତାହେଲେ -5 କ'ଣ କମିଗଲା କାଠାରୁ? -3 ଠାରୁ। ତ ଏଇ ସଂଖ୍ୟାଟି କ'ଣ ହେବ? ଏଇ ଉକ୍ତିଟି କ'ଣ ହେବ? ଟ୍ରୁ ହେବ। ବୁଝିଗଲା ନା ନାଇଁ? ମାଇନସ୍ ଯେତେବେଳେ ଦେଖ ପୁନଃପୌନିକ ସଂଖ୍ୟା, ଆମେ ଜାଣିଛନ୍ତି ଆକୁ କେମିତି ଲେଖିପାରିବା ନା ଦଶମିକ 9 ବିଭକ୍ତକ କ'ଣ 9 9 9 9 ଏମିତି କରି କ'ଣ ଲେଖିପାରିବା? 9 9 9 9 9। ବା ଆକୁ ଆମେ କ'ଣ କରିପାରିବା ନା ପରିମେୟ ସଂଖ୍ୟାରେ ପରିଣତ କରିପାରିବା। ଯେତେବେଳେ ପୁନଃପୌନିକ ସଂଖ୍ୟା ଥିବ, ସେ ଲେଖା ହେଇଥିବ ଏକ ପରିମେୟ ସଂଖ୍ୟା, ଏଟା ହେଉଛି ଟ୍ରୁ। ମନେ ରହିଲା? ତାହେଲେ ପୁନଃପୌନିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କରିପାରିବା। ଅନୁଶୀଳନ ଆଗକୁ ଆମେ ଦେଖିବା। 0 ଏକ ଗଣନ ସଂଖ୍ୟା। ଆମେ ଜାଣିଛନ୍ତି ଗଣନ ସଂଖ୍ୟା ସେଠୁ ହେଉଛି ଏନ୍। ଏନ୍ କେଉଁଠୁ ଷ୍ଟାର୍ଟ ନା 1, 2, 3, 4 ଏମିତି ଆସିବ। ହେଲା, ଏଠି ଶୂନ ନାହିଁ, ତ ଶୂନ ଗୋଟେ ଗଣନ ସଂଖ୍ୟା ନୁହେଁ, ଏଟା ହେଇଗଲା ଫଲ୍ସ। ବୁଝିଗଲା? ଏ -1 ତ 2 ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହେଇପାରିବ ନା ନାହିଁ? ୟେସ୍, କାରଣ ଆମେ ଏଟା P by Q ଫର୍ମରେ କରିପାରୁଛନ୍ତି। କ୍ୟୁ ଗୋଟେ ଶୂନ ନୁହେଁ, ଆଉ ପିଟା ଗୋଟେ କ'ଣ ହେବ? ପୂର୍ଣ୍ଣ ସଂଖ୍ୟା ହେଲେ ବି ଚଳିବ। ତ ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଟା ହେଲା ଟ୍ରୁ। ମନେ ରହିଲା? A B belongs to N, ତାମାନେ ଆମେ ଲେଖିଦେବା ଏ ମନେକରେ 2, ବି ହେଲା 3, ବିଲଙ୍ଗସ୍ ଟୁ ଏନ୍ ମାନେ ହେଉଛି ଗଣନ ସଂଖ୍ୟା। ଏ ଗୁଣନ ବି, 2 ଗୁଣନ 3 କ'ଣ ହେବ? ବିଲଙ୍ଗସ୍ ଟୁ ଏନ୍। 6 ଗୁଣନ ଟୁ ବିଲଙ୍ଗସ୍ ଟୁ ଏନ୍ ହେଉଛି ନା ନାହିଁ? ହେଇପାରିବ। ଏଟା ସବୁବେଳେ ଟୁ ବା ଏ ବି ଯଦି ଏମିତି ନ ଧରି ଖାଲି କ'ଣ ଲେଖିବ? 2 3 23 ବି ହେବ, କିନ୍ତୁ ଏଟା ଏ ବି ମାନେ ଏ ଗୁଣନ ବି। ଆଚ୍ଛା, ଏ ବି ଏଇଟା ବି ସେଇ 2 3 ନିଅ। A minus B belongs to N। ଦେଖ, 2 ଫେଡ଼ାଣ 3 କେତେ ହେଇଗଲା? -1। -1 ଏନ୍ର ଗୋଟିଏ କ'ଣ ଉପାଦାନ କି? ନୁହେଁ। ତ ଏଇଟା ହେଇଗଲା ଫଲ୍ସ। ମନେ ରହିଲା? ଆଚ୍ଛା, A B belongs to N, A minus B belongs to Z। ସେଇ ନିଅ ଏକ୍ଜାମ୍ପଲ୍ 2 3, 2 ମାଇନସ୍ 3 ହେଲା -1। -1 ଜେଡ଼୍ର ଉପାଦାନ କି? ହଁ, କାରଣ ଆମେ ଜାଣିଛନ୍ତି ଜେଡ୍ ସେଟ୍ଟା କ'ଣ ଇନଫାନାଇଟ୍ରୁ ଆସିବ, -3 -2 -1 0 1 2 3 ଏମିତି ବଢ଼ି ବଢ଼ିକି ଯିବ। ତାହେଲେ ମାଇନସ୍ ସଂଖ୍ୟା ବି ରହୁଛି, ତ ଏଇ ଉକ୍ତିଟି ଟ୍ରୁ ହେଲା। A B belongs to Z ହେଲେ A by B minus Q, ଏଟା ଟ୍ରୁ ନା ନାହିଁ? ଆମେ ଜାଣିଛନ୍ତି ସବୁବେଳେ ଏଟା ଟ୍ରୁ, କାରଣ ଆମେ ଜାଣିଛନ୍ତି ପରିମେୟ ସଂଖ୍ୟାରେ ଲବ ହର ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଇପାରିବେ। ଏଟା ହେଇଗଲା ଟ୍ରୁ। ମନେ ରହିଲା? ଆଚ୍ଛା, ଏବେ ଆମେ ଆସିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? 1 ତ 2ର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ଆମେ ସବୁବେଳେ କ'ଣ ଜାଣିଛନ୍ତି ନା ଦୁଇଟା କ'ଣ ମିଶିଲେ କ'ଣ ହେବ? ଶୂନ ହେବ। ମାନେ ଏ Minus a equal to 0। ତାହେଲେ ଏର ଯୋଗାତ୍ମକ ବିଲୋମୀ କେତେ? ଯୁକ୍ତ ରହିଗଲେ ମାଇନସ୍ ଏ ହେଲା। ତାମାନେ କେବଳ ଚିହ୍ନ ବଦଳିଯିବ, -1/2 ହେଲା ଉତ୍ତର। ବୁଝିହେଲା ତ? ଗୁଣାତ୍ମକ ବିଲୋମୀ କ'ଣ? ଯେଉଁ ସଂଖ୍ୟା ଥିବ, ଏର ଗୁଣନାତ୍ମକ ବିଲୋମୀ କେତେ? ୱାନ୍ ବାଇ ଏ, ଆମେ ଜାଣିଛନ୍ତି। ତାହେଲେ ଯେଉଁ ସଂଖ୍ୟା ଥିବ ୱାନ୍ ବାଇ ସେତିକି ଲେଖିଦେବ। ତାମାନେ ଏଟାକୁ ଲେଖା ହେଇଯିବ -1/7। Dash I dash ତାର ନିଜର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ ଯେଉଁ ସଂଖ୍ୟାରେ ସେ କ'ଣ ନେଗେଟିଭ ଚିହ୍ନ ଦେଇଦେବ, ମିଶିଗଲେ କ'ଣ ହେବ? ଶୂନ ହେଉଥିବ। ଯୋଗାତ୍ମକ ବିଲୋମୀ ଆମେ ଦେଖିଲେ, ଯେଉଁଭଳିଆ ଆମେ ଦେଖିଲେ 1/2ର କେତେ ହେଲା? -1/2, କାରଣ ଏ ଦୁଇଟା ମିଶିକି ଶୂନ ହେଉଛି। ତେଣୁକରି ଏଠି କ'ଣ ହେବ? ଶୂନରେ ଶୂନ ମିଶିଲେ କେତେ ହେବ? ଶୂନ ହେବ। ତାମାନେ ଆମର କ'ଣ ହେଲା? ଯୋଗାତ୍ମକ ବିଲୋମୀ ହେଇଗଲା ଶୂନ। ଡ୍ୟାସ୍ ତାର ନିଜ ଗୁଣାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ଆମେ ଦେଖିଲେ ଉପରେ କ'ଣ ଦେଖିଲେ? ସେଭେନର ଖାଲି ଚିହ୍ନ ବଦଳିଗଲା, ସେଭେନ୍ ରହିଯିବ, ସରି, ଚିହ୍ନ ନ ୱାନ୍ ବାଇ ସେତି ସେଇ ସଂଖ୍ୟାଟି ହେଇଗଲା। ତାମାନେ ଆମେ ଯଦି ଏକର ଯୋଗାତ୍ମକ ବିଲୋମୀ ନେବା, ୱାନ୍ ବାଇ ଏ ସମାନ ଏ ହେଲା ନା ନାଇଁ? ମାଇନସ୍ ୱାନ୍ରେ ନେଲେ ୱାନ୍ ବାଇ ମାଇନସ୍ ୱାନ୍ ସମାନ ମାଇନସ୍ ୱାନ୍। ତାମାନେ କେତେ ଆସିଲା? ଏଟା ଉତ୍ତର ହେବ ୱାନ୍ ଆଉ ମାଇନସ୍ ୱାନ୍ ହେଲା। ଯୋଗାତ୍ମକ ବିଲୋମୀ ହେଲା ଶୂନ, ଗୁଣାତ୍ମକ ବିଲୋମୀ ୱାନ୍ ମାଇନସ୍ ୱାନ୍ ଲେଖିଲେ। ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ। ଅଭେଦ ସବୁବେଳେ କେତେ ହେବ? ପୂର୍ଣ୍ଣ ସଂଖ୍ୟା ସେଟ୍ର ମନେ ରଖିବ ଶୂନ, କାରଣ ଯେ କ'ଣ ଯେକୌଣସି ସଂଖ୍ୟା ଏକ ଯୁକ୍ତ ଦୁଇ ଜିରୋ ମିଶିଲେ ସେହି ସଂଖ୍ୟାଟି ହୁଏ। ତ ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ ଶୂନ। ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନେଇଯାଅ। ଯୁଗ୍ମ ସଂଖ୍ୟା ମନେକର ନେଇଗଲ 8, ଅଯୁଗ୍ମ ସଂଖ୍ୟା ଗୋଟେ ନେଇଗଲ 9 ହେଲା। 9 ପ୍ଲସ୍ 8 କେତେ ହେଲା? 17। 17 ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ଏଠି ଲେଖିଯିବ ଅଯୁଗ୍ମ ସଂଖ୍ୟା ହେଲା। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କେଉଁଠୁ ବାହାରିଲା? ଆମେ ମୌଳିକ ସଂଖ୍ୟା ଜାଣିଛନ୍ତି, ଯେଉଁ ସଂଖ୍ୟାର କ'ଣ ଗୁଣନୀୟକ କେବଳ ଦୁଇଟି ଥିବ, ଏକ ଆଉ ସେଇ ସଂଖ୍ୟା। ଦେଖ, ଦୁଇର ଗୁଣନୀୟକ କେତେ? ଏକ ଆଉ ଦୁଇ, ଆଉ ନାହିଁ। ତିନିର ଗୁଣନୀୟକ କେତେ? ଏକ ଆଉ ତିନି। ଚାର ଗୁଣନୀୟକ କେତେ? ଏକ, ଦୁଇ, ଚାରି। ଏଟା ତାହେଲେ କ'ଣ ହେଇଗଲା? ଏକରୁ ଅଧିକା ହେଲେ ଏଟା ହେଇଗଲା କ'ଣ? ଯୌଗିକ ସଂଖ୍ୟା। ଦୁଇ ତିନି ମୌଳିକ ସଂଖ୍ୟା, କାରଣ ଦୁଇଟି ଗୁଣନୀୟକ ଅଛି। ଆଚ୍ଛା, ଆଙ୍କ ଭିତରୁ ସବୁଠାରୁ ଷ୍ଟାର୍ଟ କେଉଁଠି ହେଇଛି? ଦୁଇରୁ ହିଁ ଷ୍ଟାର୍ଟ ହେଇଛି। ତାହେଲେ ଆମେ ଲେଖିବା ଦୁଇ ହେଉଛି ଏକମାତ୍ର ଯୁଗ୍ମ, କାରଣ ଯୁଗ୍ମ ଦୁଇ ଦ୍ୱାରା ବିଭାଜ୍ୟ ଯୁଗ୍ମ ହେଲା ଏବଂ ଏଟା ଗୋଟେ ମୌଳିକ ସଂଖ୍ୟା ହେଲା। ମୌଳିକ ସଂଖ୍ୟା ଆମେ ଜାଣିଦେଲେ କ'ଣ ନା ଯାହାର ଗୁଣନୀୟକ କ'ଣ ଏକ ଆଉ ସେହି ସଂଖ୍ୟା। ତାପରେ ଯୁଗ୍ମ ମାନେ କ'ଣ? ଦୁଇ ଦ୍ୱାରା ବିଭାଜ୍ୟ। ତ ଦୁଇ ଦ୍ୱାରା ବିଭାଜ୍ୟ ଆମେ ଦେଖିଲେ ଦୁଇ, ଚାରି, କିନ୍ତୁ ଚାରିଟା ହେଇଗଲା ଯୌଗିକ ସଂଖ୍ୟା, ନେଲେ ନାହିଁ। ତାହେଲେ ସବୁଠାରୁ କମ୍ କିଏ ହେଲା? ଦୁଇ ହେଲା। ମନେ ରହିଲା? ଆଚ୍ଛା, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ତାପରେ କିଏ ଆସିଗଲା? ଅଯୁଗ୍ମ ମୌଳିକ ତିନି ଆସିଗଲା। ବୁଝିଗଲା? ଆଚ୍ଛା, ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଗୁଣନ ପ୍ରକ୍ରିୟା କ'ଣ? ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଆମେ ଜାଣିଛନ୍ତି କ'ଣ? ଏ ଗୁଣନ ବି ପ୍ଲସ୍ ସି ହେଲେ କ'ଣ ହେବ? ଏ ବି ଯୁକ୍ତ ଏ ସି। ଦେଖ, ଯୋଗ ପ୍ରକ୍ରିୟାକୁ ବଣ୍ଟନ ହେଲା ନା ନାହିଁ? ବୁଝିହେଲା? ବଣ୍ଟନ ନିୟମରେ ଯୋଗ ପ୍ରକ୍ରିୟାକୁ କ'ଣ ଗୁଣନ ପ୍ରକ୍ରିୟା କି ଯୋଗ ପ୍ରକ୍ରିୟାକୁ ହିଁ ବଣ୍ଟନ କଲା। ବୁଝିହେଲା? ଆଚ୍ଛା, ଆଉ କ'ଣ? ପରିମେୟ ସଂଖ୍ୟା ସେଟ୍କୁ ଦୁଇଟା ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନ ମିଶାଇଲେ ଫଳ କ'ଣ ହେବ? ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ନେଇଯାଅ। ଗୋଟେ ସଂଖ୍ୟାର କ'ଣ ମନେକର ଏକ ଏତକ ଦୁଇ, ତାର କ'ଣ ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ମାଇନସ୍ ଏକ ଏତକ ଦୁଇ। ଆକୁ ଯଦି ଆମେ ମିଶେଇବା, ମିଶାଣ ଫଳ କ'ଣ ହେବ? ଶୂନ ହେବ। ତ ଦୁଇଟି ପରସ୍ପର ସଂଖ୍ୟାକୁ କ'ଣ ଯୋଗାତ୍ମକ ବିଲୋମୀ ମିଶାଇଲେ ମିଶାଣ ଫଳ କେତେ ହେବ? ଶୂନ ହେଇଗଲା। ହେଲା। ଆଚ୍ଛା, ଏବେ କ'ଣ ଆସିଲା? ଏନ୍ ଇଣ୍ଟରସେକ୍ସନ୍ ଏନ୍ ଡ୍ୟାସ୍। ଆମେ ଆଗେ ଜାଣିବା ଏନ୍ରେ କେଉଁ କେଉଁ ଉପାଦାନ ଅଛନ୍ତି। ଏନ୍ ଷ୍ଟାର୍ଟ ଗଣନ ସଂଖ୍ୟା 1, 2, 3 ଏମିତି ଏମିତି ବଢ଼ିଗଲା। ଏନ୍ ଷ୍ଟାର୍ଟଟା କ'ଣ ହେଇଗଲା? ଏନ୍ ଷ୍ଟାର ଆମେ ଜାଣିଛନ୍ତି କେଉଁଠି ହେବ ନା 0, 1, 2, 3, 4 ଏମିତି ଏମିତି ହେଲା। ବୁଝିଗଲା? ଆଚ୍ଛା, ଏଠି ଦେଖ ଇଣ୍ଟରସେକ୍ସନ୍ ଅଛି, ତାମାନେ ଏନ୍ର ଉପାଦାନ ଏନ୍ ଷ୍ଟାରର ଉପାଦାନ ଉଭୟ ସମାନ ଥିବା ଦରକାର। ତାହେଲେ କେଉଁ ଗୁଡ଼ା ହେବ? ଶୂନ ଛାଡ଼ିକି ଆଉ ସବୁ ଅଛି। ତ ମୁଁ ଲେଖିଦେବି 1, 2, 3, 4 ଡଟ୍ ଡଟ୍ ଡଟ୍। ତା ଅର୍ଥ ହେଇଗଲା ସେଟା କେଉଁ ସେଟ୍ ହେଇଗଲା? ଏନ୍ ସେଟ୍ ହେଇଗଲା। ତାର ଉତ୍ତର କ'ଣ ନେବ? ଏନ୍ ଇଣ୍ଟରସେକ୍ସନ୍ ଏନ୍ ଡ୍ୟାସ୍ ହେଉଛି ଏନ୍ ସେଟ୍। ଉତ୍ତର ହେଲା ଏନ୍। ଆଚ୍ଛା, ଜେଡ୍ ସେଟ୍ରେ -1ର ଯୋଗାତ୍ମକ ବିଲୋମୀ ନା ସରି ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ଆମେ ଦେଖିଥିଲେ କ'ଣ? ଗୁଣନାତ୍ମକ ବିଲୋମୀ ଆମେ କ'ଣ ଦେଖୁଛନ୍ତି? ଯେଉଁଟା ଲେଖିବ -1 ଥିଲେ କ'ଣ ହେବ? 1 ବିଭକ୍ତ ବାଇ ସେଇ ସଂଖ୍ୟା କରିଦେବ, -1 ସମାନ -1। ତାହେଲେ କ'ଣ ହେଲା? -1 ଉତ୍ତର। କାରଣ ଆମେ ଏଠି ଦେଖିଛନ୍ତି 1 ଆଉ -1 ନିଜର ଗୁଣନାତ୍ମକ ବିଲୋମୀ। ଏଠି ଆସିଗଲା -1ର କ'ଣ ଗୁଣାତ୍ମକ ବିଲୋମୀ ହେଉଛି -1। ଆଚ୍ଛା, ଏବେ ଆସିଲା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା, 3 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରଠୁ ଠିକ୍ ଭାବେ ବାଛି ଲେଖ। ଏନ୍ ଆଉ ଏମ୍ ବିଲଙ୍ଗସ୍ ଟୁ ଜେଡ୍ ହେଲେ ନିମ୍ନଲିଖିତ କେଉଁଠି ଅସତ୍ୟ ଅଟେ? କେଉଁଠି ଅସତ୍ୟ? ଆଗେ ଡାକିଦେବା, ଏନ୍ ଆଉ ଏମ୍ ବିଲଙ୍ଗସ୍ ଟୁ ଜେଡ୍, ତାମାନେ ପୂର୍ଣ୍ଣ ସଂଖ୍ୟା ସେଟ୍। ଏନ୍ ଗୋଟେ ନେଇଯିବା ଆମେ, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ନେଇଯିବା। ଏନ୍ ହେଲା 2 ହେଲା, ଆଉ ଏନ୍ ହେଇଗଲା 2, ଏମ୍ ନେଇଯିବା ମନେକରେ 3 ହେଲା। ଫାର୍ଷ୍ଟ ଦେଖିବା, 2 ପ୍ଲସ୍ 3 ସମାନ 5 ବିଲଙ୍ଗସ୍ ଟୁ ଜେଡ୍। ଏଟା ବି ଟ୍ରୁ, ଏଟାକୁ ଆମେ ନେବା ନାହିଁ, କାରଣ ଅସତ୍ୟ ଆମକୁ ଦରକାର। M minus n belongs to Z, M କେତେ ହେଉଛି? 3 ମାଇନସ୍ 2 ସମାନ -1 ବିଲଙ୍ଗସ୍ ଟୁ ଜେଡ୍। ଏଟା ବି ଟ୍ରୁ, ଏଟା ବି ଆମକୁ ନେବା ନାହିଁ, କାରଣ ଆମ ଅସତ୍ୟ ଦରକାର। ଏନ୍ ଗୁଣନ ଏମ୍ ଗୁଣନ ଏନ୍, ଏମ୍ ଗୁଣନ ଏନ୍ ହେଉଛି 2 ଗୁଣନ, ସରି, 3 ଗୁଣନ 2 ସମାନ 6 ବିଲଙ୍ଗସ୍ ଟୁ ଜେଡ୍। ଏଟା ବି ଟ୍ରୁ, ଏଟା ବି ଆମେ ନେଇପାରିବା ନାହିଁ। ଏବେ ଦେଖ, ଡଟ୍ ପ୍ରଡ଼କ୍ଟ ଦେଇଛି, 3.2 ବିଲଙ୍ଗସ୍ ଟୁ ଜେଡ୍। ଯେହେତୁ ଏଟା ଏକ ଦଶମିକ ସଂଖ୍ୟା, କ'ଣ କରିବା? ଦଶମିକ ସଂଖ୍ୟାକୁ ଆମେ କ'ଣ କରିବା? ଏଟା ପୂର୍ଣ୍ଣ ସଂଖ୍ୟାର ସେଟ୍ କି? କାରଣ ଆକୁ ଯଦି ଆମେ ପ୍ରକାଶ କରିବା 32/10, ଏଟା କ'ଣ ହେଇଗଲା? ପରିମେୟ ସଂଖ୍ୟା ହେଇଗଲା। ତାହେଲେ ଏଇ ଜିନିଷଟା କ'ଣ ହେଲା? ଫଲ୍ସ ହେଲା। ଆମକୁ ଦରକାର ଅସତ୍ୟ, ତାହେଲେ ଆମେ କେଉଁଟା ନେବା? ଡିଟା ହିଁ ନେବା। ମନେ ରହିଲା? ମନେ ରହିଲା? ଆଚ୍ଛା, ଏବେ ଜେଡ୍ ସେଟ୍ରେ କେଉଁଠି ସତ୍ୟ? ଜେଡ୍ ସେଟ୍ରେ ଯୋଗାତ୍ମକ ଅଭେଦ ଆମେ ସବୁବେଳେ ଜାଣିଛନ୍ତି 0। ଏଟା ହେଉଛି କ'ଣ? ସତ୍ୟ। ଯୋଗାତ୍ମକ ଅଭେଦ ସବୁବେଳେ 0। ଯୋଗାତ୍ମକ ଅଭେଦ 1 ନୁହେଁ, ଯୋଗାତ୍ମକ ବିଲୋମୀ -1 ନୁହେଁ। ଏଇ ତାହେଲେ ଯୋଗାତ୍ମକ ଅଭେଦ କ'ଣ? 0। ଏଇଟା ସବୁବେଳେ ମନେ ରଖିବ। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଠି ସତ୍ୟ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3, ଭୁଲ, କାରଣ ମୌଳିକ ସଂଖ୍ୟାଟି 2। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ସଂଖ୍ୟା। ଦୁଇଟି ଅଯୁଗ୍ମ ସଂଖ୍ୟା ନେଇଯାଅ। ଅଯୁଗ୍ମ ସଂଖ୍ୟା ହେଇଗଲା ତମର କ'ଣ? ଅଯୁଗ୍ମ ମାନେ ଯୁଗ୍ମ, ଯୁଗ୍ମ ଅଯୁଗ୍ମ 3 ଆଉ 5, 5 3 ମିଶିଲେ 8, ଯୋଗଫଳ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ସେ କ'ଣ କହିଛି? ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଏଟା ହେଉଛି କ'ଣ? ଫଲ୍ସ ହେଇଗଲା, କାରଣ ଏଟା ହେଇଥାନ୍ତା କ'ଣ? ଯୁଗ୍ମ ହେଇଥାନ୍ତା। ଆଚ୍ଛା, ଏଟା ଅସତ୍ୟ ନେଇପାରିବା ନାହିଁ, ଆମକୁ ସତ୍ୟ ଦରକାର। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ଗୁଣଫଳ ଦେଖିଦେବା, 3 ଗୁଣନ 5, 5 3 15, 15 ଗୋଟେ କ'ଣ? ଅଯୁଗ୍ମ ହେଲା। ଆଉ ଗୋଟେ ଦେଖିବା। ଆଚ୍ଛା, ଆଉ ଗୋଟେ ଦୁଇଟି ଅଯୁଗ୍ମ ନେବା। ଅଯୁଗ୍ମ ଆଉ ଗୋଟେ ନେଇଗଲେ ମନେକର 7 ଗୁଣନ 9, କାରଣ 2 ଦ୍ୱାରା ବିଭାଜ୍ୟ, 9 ସତା 6 3 63। ଏଟା ବି କ'ଣ ହେଇଗଲା? ଅଯୁଗ୍ମ ହେଇଗଲା। ଆହୁରି ଗୋଟେ ଉଦାହରଣ ନେବା, ମନେକର 5 ଗୁଣନ 7, 7 ପଞ୍ଚା 35, ଏଟା ବି ଅଯୁଗ୍ମ ହେଇଗଲା। ତାମାନେ ଦୁଇଟି ଅଯୁଗ୍ମ ସଂଖ୍ୟା ଗୁଣଫଳ ଅଯୁଗ୍ମ ସଂଖ୍ୟା, ଏଟା ହେଇଗଲା ଟ୍ରୁ, ଏଟା ସତ୍ୟ ହେଇଗଲା। ମନେ ରହିଲା? ଆଚ୍ଛା, ଶେଷଟା ଦେଖିବା। ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ। ମୌଳିକ ସଂଖ୍ୟା ନେଇଯିବା। ମୌଳିକ ସଂଖ୍ୟା 2 ଆଉ 3, 3 ଦୁନେ 6, ଏଟା କ'ଣ ହେଇଗଲା? 6ଟା ଗୋଟେ ଯୌଗିକ ସଂଖ୍ୟା, ଏଟା ହେଇଗଲା ଫଲ୍ସ। ତାମାନେ ଆମ ପାଖରେ କ'ଣ ନେବା ଆମେ? କେଉଁଟା ସତ୍ୟ? ମାନେ ସିଟା ହେଉଛି ସତ୍ୟ ହେଲା। ଆଚ୍ଛା, ଏବେ ଆସିବା, ଗୋଟେ ଅଛି କ'ଣ? ନିମ୍ନଲିଖିତ ମଧ୍ୟ କେଉଁଠି ସତ୍ୟ ହେଲା। ତ ଏକ୍ସ ନେଇଯିବା 2, ୱାଇ ନେଇଯିବା 3, ୱାଇ ରହିଲା 3, ଜେଡ୍ ରହିଲା 4। ତାମାନେ ଏଠି ଦେଖ, ଏ ଏକ୍ସ ମାଇନସ୍ ନା ଏକ୍ସ ୱାଇ ଠାରୁ କମ୍, ଠିକ୍ ଅଛି। ୱାଇ ଜେଡ୍ ଠାରୁ କମ୍, ଠିକ୍ ଅଛି। ଏକ୍ସ ଜେଡ୍ ଠାରୁ କମ୍ ନା ନାହିଁ? କାରଣ 2 ଲେସ୍ ଦ୍ୟାନ୍ 4, ଏଇଟା ହେଇଗଲା କ'ଣ? ଟ୍ରୁ। ଆମେ ପାଇଗଲେ ପ୍ରଥମରୁ, ବୁଝିହେଲା? ଆଚ୍ଛା, ଭି ଦେଖିବା। ଭି କହିଛି ନିମ୍ନଲିଖିତ ମଧ୍ୟ କେଉଁଠି ସତ୍ୟ? ଆମେ ଜାଣିଛନ୍ତି କ'ଣ? ପୁନଃପୌନିକ ସଂଖ୍ୟା 0.9 bar is equal to 1 ହେବ। କେମିତି ଆମେ ପ୍ରୁଭ୍ ବି କରିପାରିବା। କ'ଣ ଲେଖିବା ନା, ମନେକର ଏକ୍ସ ହେଲା 0.9 ବାର ହେଲା, 10x କେତେ ହେଇଯିବ? 9.9 ବାର, କାରଣ ଏଇଠି କ'ଣ 10 ଗୁଣା ଦଶମିକ ବିନ୍ଦୁ ଏଇଠି ଘୁଚିଗଲା। ଏବେ 10xରୁ ଏକ୍ସ ଫେଡ଼ି ଦିଅ, କେତେ ହେଇଗଲା? 9x। ଏଇଟାରୁ ତ କ'ଣ 0.9 ଫେଡ଼ିଦେଲେ ଇଏ ହେଇଗଲା 9। X equal to 9 by 9 ସମାନ 1 ହେଇଗଲା। ତାମାନେ ଏଇଟା ଇକ୍ୱାଲ୍ ହେବ, ଲେସ୍ ଦେଇଛି, ଏଇଟା ହେଉଛି ଫଲ୍ସ ହେଇଗଲା। ଆଚ୍ଛା, 1.5ର ଦଶମିକ ରୂପ ଏଇଟା। ଆଗେ ଆମେ ଏଟାକୁ କ'ଣ କରିବା? X equal to 0.199999 ନେଲେ। ଏବେ ଆମେ କ'ଣ କରିବା? ଦେଖ, ଆମେ ଏଇଟା ହେଇଗଲା, ରିପିଟ୍ କଲେ କ'ଣ ହେଇଗଲା? 0.19 ଉପରେ ବାର। ଆଚ୍ଛା, ଆମେ ଯଦି କ'ଣ 100 ଗୁଣି ଦେବା, କ'ଣ ହେବ? 9 ଉପରେ ବାର ହିଁ ଯିବ ନା ନାଇଁ? ଆଗେ ଆମେ କ'ଣ କରିବା ନା 10 ଆଧାରେ ଗୁଣିବା। 10x ଗୁଣିଲେ, 10x ହେଇଗଲେ କ'ଣ ହେଇଗଲା? 1.9 ଉପରେ ବାର ହେଇଗଲା, କାରଣ ଦଶମିକ ବିନ୍ଦୁ ଏଇଠି ଘୁଞ୍ଚି ଆସିଲା। ଆଚ୍ଛା, ଏବେ 100x ହେଇଗଲେ କ'ଣ ହେଇଯିବ? 19.9 ଉପରେ ବାର ହେବ ନା ନାହିଁ? ଦେଖିଦିଅ, 10 ହେଲେ ଗୋଟେ ବିନ୍ଦୁ ଏଇଠିକି ଆସିଲା, 19 ହେଲେ ଏଇଠିକି ପଳେଇ ଆସିବ, 9 ଉପରେ ରିପିଟ୍ ହେଲା। ଏବେ 100 ଏକ୍ସରୁ 10x ଫେଡ଼ି ଦିଅ, କେତେ ହେଇଗଲା? 90 ଏକ୍ସ। ଏଟାର କେବେ କେତେ ହେବ? 9.9 ବାର ଫେଡ଼ାଣ 1.9 ବାର, 9 ବାର 9 ବାର ପଳେଇଲେ ଇଏ ହେଇଗଲା 18। Implies that x equal to 18 by 90 ସମାନେ 18 ପଞ୍ଚା 90, 1 ତ 5 ହେଲା ନା ନାହିଁ? ତ 1 ତ 5 ଦଶମିକ ପରିପ୍ରକାଶ ଏଇଟା ଠିକ୍ ନା ଭୁଲ? ଠିକ୍ ହେଲା, ଟ୍ରୁ। ତାମାନେ ଆମ ଆନ୍ସର ଆସିଗଲା ବି। ଏବେ ସିଟା କ'ଣ ଦେଇଛି? 1 ତ 3 ଦଶମିକ ପରିପ୍ରକାଶ ଅସରନ୍ତି ନୁହେଁ। ଅସରନ୍ତି, କାରଣ 1/3 ସମାନ କ'ଣ ହେଇଯିବ? 0.3333, ଏମିତି କ'ଣ ଅସରନ୍ତି। ତାହେଲେ ଏଇଟା ବି ଫଲ୍ସ ହେଇଯାଉଛି। ତାହେଲେ ଅଲରେଡ଼ି ଆମେ ଟ୍ରୁ ପାଇଯାଇଛନ୍ତି ବିରେ। ଆମେ ଯିବା ଏବେ କ'ଣ ଭିଆଇକୁ। ଆଚ୍ଛା, ଏମାନଙ୍କ ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେଉଁଟି ନିର୍ଣ୍ଣୟ କରେ। ଯେତେବେଳେ ବୃହତ୍ତମ କଥା ପଚାରିଥିବ, ହରମାନଙ୍କର ଇଜିଏଷ୍ଟ we ହେଉଛି ହରମାନଙ୍କର କ'ଣ ନେଇଯିବ? ଲସାଗୁ ନେଇଯିବ, ସମହର କରିଦେବ। ଆଗେ କାଟ 2, 3, 5, 7, ଏହାର ଲସାଗୁ କେତେ ହେଲା? 3 6 ପଞ୍ଚା 30, 30 6 ପଞ୍ଚା, 3 ଦୁଣେ 6 ପଞ୍ଚା 30, 7 7 1 210 ହେଲା। ତାହେଲେ 1 ତ 2 କେତେ ହେଇଯିବ? 1 ତ 2 ସମାନ ହେଇଯିବ, 2ରେ ହରିଲେ ଆଉ ରହିଲା କେତେ? 5 3 15 ସତା 105, 105 ଉପରେ ହେଇଗଲା 105 ବିଭକ୍ତକ 210। ଆଚ୍ଛା, 2 ହତକ 3 ହେଇଯିବ, କେତେ ହେଇଯିବ? 70 ଦୁନେ 140, 7 ଦୁନେ 140 ବିଭକ୍ତକ 210। କାରଣ 3 ହରିଲେ ଆଉ ରହିଲା କେତେ? 5 ଦୁନେ 10 ସତା 70, 70 ଦୁନେ କେତେ? 140। 3 ହତକ 5ଟା ହେଇଯିବ କେତେ? 5 ଯଦି ଛାଡ଼ିଦେବା, 3 ଦୁନେ 6, 742, 7 ଦୁନେ 14 3, 14 3 42 ଗୁଣନ 3, 42 ଗୁଣନ 3, 42 ଗୁଣନ 3 ଡିଭାଇଡ଼ ବାଇ 210, 3 ଦୁନେ 6, 4 3, 4 3 12, 126 ବାଇ 210। ଏବେ 4 ଏତକ 7 ହେଇଯିବ, କେତେ ହେଇଯିବ? 7 କାଟିଦେଲେ 3 6 ପଞ୍ଚା 30, 30 ଗୁଣନ 4, 30 ଗୁଣନ 4 ବାଇ 210 ସମାନ 4 3 12, 120 ବାଇ 210। ଏବେ ହର ସମାନ ହେଇଗଲା। ଲବ ଯାହାର ବଡ଼ ସିଏ ହେଉଛି ବଡ଼। ଲବ କେଉଁଟା ବଡ଼ ଅଛି ନା 2 ଏତକ 3 ଲବ ବଡ଼ ଅଛି, କାରଣ 140। ତାହେଲେ 2 ଏତକ 3 ଆମକୁ ନେଇଗଲେ। ମନେ ରହିଲା ନା ନାଇଁ? ଆଚ୍ଛା, ଏବେ ଆସିଲା ଏ ତ କ୍ଷୁଦ୍ରତମ ସଂଖ୍ୟାଟି କେଉଁଠି? ସେ ସେମ୍ ଅଛି। କ୍ଷୁଦ୍ରତମ ସଂଖ୍ୟା କ'ଣ? ଆମେ ଅଲରେଡ଼ି ସମହର କରିଦେଇଛନ୍ତି। ଲବ ଯାହାର ସାନ ସିଏ ହେଉଛି ସାନ। ଲବ ସାନ ହେଉଛି କେତେ? 1 ତ 2। ତ ଏଟା ଆନ୍ସର ଆସିଗଲା 1 ତ 2। ବୁଝି ଆସିଲା ନା ନାଇଁ? ଆଚ୍ଛା, 1ର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କ'ଣ ହେବ? ତାର ଖାଲି ଚିହ୍ନ ବଦଳିଯିବ, -1। ଯୋଗାତ୍ମକ ଅଭେଦ ହେଇଥିଲେ ଶୂନ ହେଇଥାନ୍ତା। ବୁଝିଗଲା? ଆଚ୍ଛା, ନିମ୍ନଲିଖିତ କେଉଁଟି ଅସତ୍ୟ? ପି କ୍ୟୁ ମୌଳିକ ହେଲେ ସେମାନଙ୍କ ଗସାଗୁ 1। ମୌଳିକ ସଂଖ୍ୟା 2 ଆଉ 3, ଏମାନଙ୍କ ଗସାଗୁ କେତେ ହେବ? ଗସାଗୁ ସମାନ 1 ହେବ। ତାହେଲେ ମୌଳିକ ହେଲେ ସେମାନଙ୍କ ଗସାଗୁ 1, ଏଟା ହେଉଛି ଟ୍ରୁ। ତାହେଲେ ଏଟାକୁ ଆମେ ନେବାନି, କାରଣ ଆମକୁ ଅସତ୍ୟ ଦରକାର। ପି କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus P Q ଏକ ଗଣନ ସଂଖ୍ୟା, କାରଣ ପି ଗୋଟେ ଗଣନ ସଂଖ୍ୟା, 2 ପ୍ଲସ୍ 3 ଯୁକ୍ତ ପି ଗୁଣନ 6, 6 3, ଇଏ ବି ଗଣ କ'ଣ ହେଇଗଲା? 6 6 12, ଗୋଟେ ଗଣନ ସଂଖ୍ୟା ହେଇଗଲା। ଏଇଟା ବି ଟ୍ରୁ। ତାହେଲେ ଏଟାକୁ ବି ଆମେ ନେବାନି। ଏବେ ଆସିଲା ପି କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ନେଇଯାଅ 2, ଆଉ ଗୋଟେ ମୌଳିକ ସଂଖ୍ୟା 3, 2 3 2 6, 6 ଗୋଟେ ଯୌଗିକ ସଂଖ୍ୟା। ତାହେଲେ ଏଇଟା ହେଇଗଲା ଫଲ୍ସ। ଆମର ଅସତ୍ୟ ଦରକାର ଥିଲା। ଆମର ଆନ୍ସର ହେବ କ'ଣ? ସି, କାରଣ ଆମକୁ ପଚାରିଥିବ ଅସତ୍ୟ କିଏ ହେଲା। ଆଚ୍ଛା, ଏବେ ଆସିଲେ 4 ନମ୍ବର, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହିତ ଦର୍ଶାଅ। ଯୁଗ୍ମ ସଂଖ୍ୟା କ'ଣ? 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯୁଗ୍ମ ସଂଖ୍ୟା ଷ୍ଟାର୍ଟ କେତେ? 2, 4, 6, 8, 10, 12, ଏମିତି ବଢ଼ି ବଢ଼ି ଯିବ, ଯାହା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଯୌଗିକ ସଂଖ୍ୟା କ'ଣ ନା ଯାହାର କ'ଣ ଦୁଇରୁ ଅଧିକ ଗୁଣନୀୟକ ଥିବ, ଗୁଣନୀୟକ ଥିବ। ମୌଳିକ ସଂଖ୍ୟା କ'ଣ? ଯାହାର ଏକ ଏବଂ ସେହି ସଂଖ୍ୟା ଗୁଣନୀୟକ ଥିବ। ହେଲା, ଏଟା ହେଲା ମୌଳିକ। ଦୁଇରୁ ଅଧିକ ଗୁଣନୀୟକ ଯୌଗିକ। ଆଚ୍ଛା, ଆମେ ଦୁଇର ଗୁଣନୀୟକ ଦେଖିବା। ଗୁଣନୀୟକ ଏଇଠି ଲେଖିଦେବା। ଗୁଣନୀୟକ, ଦୁଇର ଗୁଣନୀୟକ ହେଉଛି 1 ଆଉ 2। ଚାରିର ଗୁଣନୀୟକ 1, 2, 4। ଛଅର ଗୁଣନୀୟକ 1, 2, 3, 6। ବୁଝିଗଲା? ଏମିତି ଏମିତି ଆମର କରିଯିବ। ଏବେ ଦେଖ, ପ୍ରତ୍ୟେକ ମୌଳିକ ସଂଖ୍ୟା, ଦୁଇ ବି ଗୋଟେ ମୌଳିକ ସଂଖ୍ୟା, ତାର ଗୁଣନୀୟକ କେତେ? 1, 2। ତାମାନେ ଏଟା ହେଇଗଲା ଗୋଟେ କ'ଣ? କ'ଣ ହେଇଗଲା ଏଟା? ଏଟା ହେଉଛି କ'ଣ? ମୌଳିକ ସଂଖ୍ୟା। ତାମାନେ ଦୁଇ ଗୋଟେ ଯୁଗ୍ମ ସଂଖ୍ୟା ହେଇକି ମୌଳିକ ହେଲା, ଯୌଗିକ ହେଲାନି। ଚାରି ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ ଏଟା ହେଇଗଲା ଯୌଗିକ। ତାମାନେ ଦୁଇ ଗୋଟିଏ ମୌଳିକ ଯୁଗ୍ମ ସଂଖ୍ୟା ହେଇକି ଗୋଟିଏ ମୌଳିକ ସଂଖ୍ୟା ରହିଥିବାରୁ ଆମେ କ'ଣ ଲେଖିବା? ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? ନା, ନାହିଁ। କାରଣ ଦୁଇ ହେଉଛି ଗୋଟିଏ ମୌଳିକ ସଂଖ୍ୟା, ଦୁଇ ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା, ଦୁଇ ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା ଯିଏ ମୌଳିକ ଅଟେ, ମୌଳିକ ଅଟେ। ଲେଖିଦେବ କାରଣ ସହିତ। 4 ନମ୍ବର କ୍ଲିଅର। 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି ନା କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ। ବୀଜଗାଣିତିକ ଧର୍ମ କ'ଣ ଆମେ ଜାଣିଛନ୍ତି? ସମ୍ବୃତ୍ତି, କ୍ରମ ବିନିମୟୀ, ଆଉ କ'ଣ? ସହଯୋଗୀ, ଆଉ କ'ଣ ଆସିଲା? ଅଭେଦ, ବିଲୋମୀ। ଏଇଗୁଡ଼ା ହେଉଛି କ'ଣ? ବୀଜଗାଣିତିକ ଧର୍ମ, ଯେଉଁଟା ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ, କିନ୍ତୁ ଗଣନ ସଂଖ୍ୟା ସେଟ୍ ଏନ୍ରେ ସତ୍ୟ ନୁହେଁ। ପ୍ରଥମେ ଆମେ ଦେଖିବା ଗୋଟେ ଜିନିଷ, ଯେଉଁଟା ହେଉଛି କ'ଣ? ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ। ଆଚ୍ଛା, ଯୋଗାତ୍ମକ ବିଲୋମୀ କ'ଣ ନା ଆମେ ଜାଣିଛନ୍ତି ଯୋଗାତ୍ମକ ବିଲୋମୀ ମନେକର ଦୁଇ, ଦୁଇର ଯୋଗାତ୍ମକ ବିଲୋମୀ କେତେ? ତା ଦେହରେ କେବଳ ଚିହ୍ନ ବଦଳିଯିବ, -2 ନୁହେଁ କି? ତାହେଲେ ଦୁଇ ମାଇନସ୍ ଦୁଇ କ'ଣ ମିଶିକି କେତେ ହେବ? ଶୂନ ହେବ। ଏଇଟା ଆମେ ଜାଣିଛନ୍ତି। ଆଚ୍ଛା, ଦୁଇର ଯୋଗାତ୍ମକ ବିଲୋମୀ -2। ଏନ୍ ସଂଖ୍ୟାରେ, ଏନ୍ ସେଟ୍ଟା କେଉଁଠୁ ଆରମ୍ଭ ହେଉଛି? 1, 2, 3, ଏମିତି ଏମିତି ବଢ଼ିକି ଯାଇଛି। ଦୁଇର ଯୋଗାତ୍ମକ ବିଲୋମୀ -2 ପାଇପାରିବା କି? କାରଣ ଏଠି ଗଣନ ସଂଖ୍ୟା -2 ଗଣନ ସଂଖ୍ୟା ନୁହେଁ ସେଟା। ତା ମାନେ କ'ଣ? ଯୋଗାତ୍ମକ ବିଲୋମୀ ନିୟମ ଜେଡ୍ ସେଟ୍ରେ ଅଛି, ଏନ୍ରେ ନାହିଁ। ଆଚ୍ଛା, ଦ୍ୱିତୀୟ ନିୟମ ଦେଖିବା। ଦ୍ୱିତୀୟ ନିୟମ କ'ଣ ନା କ'ଣ? ଋଣାତ୍ମକ କ'ଣ ସମ୍ବୃତ୍ତି ନିୟମ ନା ଋଣାତ୍ମକ ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ ଆମେ କ'ଣ ଜାଣିଛନ୍ତି ନା କ'ଣ? ଯେଉଁ ସଂଖ୍ୟା ମନେକର ଗୋଟେ ସଂଖ୍ୟାଟି ହେଉଛି କେତେ? ଗୋଟେ ସଂଖ୍ୟାଟି ହେଉଛି ଏ ମନେକରେ ଋଣାତ୍ମକ, ମାନେ ଆଉ ଗୋଟେ ସଂଖ୍ୟା ହେଉଛି ବି। ଏ ଦୁଇଟାକୁ ଯଦି ତୁମେ ଫେଡ଼ିବ, ଇଏ ଯଦି ଏ ହେଉଛି belongs to Z, B belongs to Z, A minus B should ମାନେ କ'ଣ ବିଲଙ୍ଗସ୍ ଟୁ ଜେଡ୍ ହେବା ଉଚିତ। ଏଇଟା ହେଉଛି ଋଣାତ୍ମକ ସମ୍ବୃତ୍ତି। ଯୋଗାତ୍ମକ ଯେଉଁ ଭଳିଆ, ଋଣାତ୍ମକ ସେଇଭଳିଆ। ମନେ ରହିଲା? ଆଚ୍ଛା, ମୁଁ ନେଇଯିବି ଏ ନେଇଯିବି 2, ବି ନେଇଯିବି 3। 2 ଫେଡ଼ାଣ 3 ସମାନ -1 ବିଲଙ୍ଗସ୍ ଟୁ ଜେଡ୍। ଏଇଟା ସତ୍ୟ ଏଠି ନା ନାଇଁ? ଋଣାତ୍ମକ ସମ୍ବୃତ୍ତି। ସେଇ ଋଣାତ୍ମକ ସମ୍ବୃତ୍ତି ଯଦି ମୁଁ ଏନ୍ ସେଟ୍ରେ ନେବି, ଏନ୍ରେ ନେଇଯିବି 2 2, ଏଠି ନେଇଯିବି 3 ବିଲଙ୍ଗସ୍ ଟୁ ଏନ୍। ଏଟା ସତ୍ୟ କି? କାରଣ ଏଠି ଗଲା -1, ଏଟା ଡଜଣ୍ଟ ବିଲଙ୍ଗସ୍ ଟୁ ଏନ୍। ତେଣୁକରି କ'ଣ ହେଲା? ଋଣାତ୍ମକ ସମ୍ବୃତ୍ତି ନିୟମ ଜେଡ୍ ସେଟ୍ରେ ହେଉଛି, ଏନ୍ ସେଟ୍ରେ ହେଉନାହିଁ। ମନେ ରହିଲା? ଏକ୍ଜାମ୍ପଲ୍ ସହିତ ଆମେ ବୁଝିପାରିଲେ, ଦୁଇଟା ଜିନିଷ ମନେ ରଖିଲେ। ଏବେ ଦେଖିବା 6 ନମ୍ବର। କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ସେଗୁଡ଼ିକୁ ସତ୍ୟ। କ୍ୟୁରେ ସତ୍ୟ ଆଉ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ଅସତ୍ୟ। ଆମେ ଜାଣିଛନ୍ତି କ'ଣ, କେଉଁ ନିୟମ ନା ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କ'ଣ ନା ଗୋଟିଏ ସଂଖ୍ୟା ଯଦି ଏ ହେଲା, ତାର ଗୁଣନାତ୍ମକ ବିଲୋମୀ ହେଉଛି କ'ଣ? 1 ଡିଭାଇଡେଡ଼ ବାଇ ଏ। ବୁଝିହେଲା? ତା ମାନେ କ'ଣ ହେବ? ଗୋଟେ ସଂଖ୍ୟା ହେଲା 2, ତାର ଗୁଣାତ୍ମକ ବିଲୋମୀ କେତେ ହେବ? 1 ଏକକ 2। ଆଚ୍ଛା, ଏଇ କଥାଟି 1 ଏକକ 2 ବିଲଙ୍ଗସ୍ ଟୁ କ୍ୟୁ, ଏଟା ହେଉଛି ସତ୍ୟ।
ନା ନାଇଁ? କାରଣ କ'ଣ? ଗୁଣାତ୍ମକ ବିଲୋମୀ ପରିମେୟ ସଂଖ୍ୟାରେ ଅନ୍ତର୍ଭୁକ୍ତ। ସେଇ କଥାକୁ ଆମେ ଯଦି 1 ବିଭକ୍ତକ 2 ଡଜଣ୍ଟ ବିଲଙ୍ଗସ୍ ଟୁ ଜେଡ୍, କାରଣ 2ର ଗୁଣାତ୍ମକ ବିଲୋମୀ କେତେ ହେବ? 1 ତକ 2। ତାହେଲେ ଏଇଟା ହେଇଗଲା ଫଲ୍ସ। ତାମାନେ ଆମେ ଜାଣିଲେ ଗୁଣନାତ୍ମକ ବିଲୋମୀ ନିୟମ କ୍ୟୁ ସେଟ୍ରେ ସତ୍ୟ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ। ବୁଝିହେଲା? ଆଜି ପାଇଁ ଏତିକି। ପୁଣି ନେକ୍ସଟ 7 ନମ୍ବରରୁ ଆମେ ଦେଖିବା ନେକ୍ସଟ ଏପିସୋଡ଼।